ମୟୁରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ଅଧୀନ ଟିଟିଆ ଛକ ନିକଟରୁ ୫ ଜଣ ହାତୀଦାନ୍ତ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଯାହାକି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଗାଡ଼ିଗୁଡ଼ିକୁ ଟିଟିଆ ଛକ ନିକଟରେ ଚେକିଂ କରାଯାଉଥିଲା। ହେଲେ ଏହି ସମୟରେ ଏକ ଅଟୋରୁ ୫ ଜଣକୁ ଦୁଇଟି ହାତୀଦାନ୍ତ ସହ ବାରିପଦା ବନ ବିଭାଗ ଗିରଫ କରିଛି। ତେବେ ଗିରଫମାନେ ହେଲେ ଉଦଳା ଥାନା ଅଧୀନ ଦେବେନ୍ଦ୍ର ମାହାଳି, ଜଗନ୍ନାଥ ସିଂ, ପଙ୍କଜ ମାହାଳି, ସୁଶାନ୍ତ ସିଂ ଓ ବିନୁ ସିଂ ଏବଂ ସେମାନଙ୍କ ନିକଟରୁ ଜବତ ହୋଇଥିବା ଦୁଇଟି ହାତୀଦାନ୍ତର ଓଜନ 1 କିଲୋ 300 ଗ୍ରାମ ହେବ। ଅନ୍ୟପଟେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ହାତୀର ବୟସ ପ୍ରାୟ 10ରୁ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଯୋଉ ସାର୍ ହାତୀଦାନ୍ତ ଜବତ ହେଲା, କେମିତି ଜବତ ହେଲା, କୋଉଠୁ ଜବତ ହେଲା?
ଆମେ ଗୋଟେ କନଫିଡେନ୍ସିଆଲ ମେସେଜ ପାଇଥିଲୁ ଆଉ ସେଇ ଅନୁସାରେ ଆମେ ରେଗୁଲାର ପ୍ରୋସେସରେ ଚେକିଂ କରୁଥିଲୁ ଆଜି ଭେହିକିଲ୍ ଗୁଡ଼ାକ। ଆମର ଡୁକୁରା ପାଖ ଟିଟିଆ ଛକରେ ବହୁତ ବ୍ୟାଗ୍ ଫ୍ୟାଗ୍ ବି ଚେକ୍ କରିଥିଲୁ ବହୁତ ଗାଡ଼ିରେ, ଆଉ ଏଇ ଗାଡ଼ିରୁ ଚେକ୍ କଲାରୁ ଦୁଇଟି ହାତୀଦାନ୍ତ ମିଳିଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ୫ ଜଣ ଗିରଫ ହେଇଛନ୍ତି ଆଉ ସେମାନେ ଯେଉଁ ଅଟୋରେ ଆସୁଥିଲେ ତାହା ମଧ୍ୟ ସିଜର ହେଇଛି।
ହାତୀଦାନ୍ତ ସାର୍ କେତେ ଓଜନର ହବ ଆଉ କେତେ ମୂଲ୍ୟ ତାର, ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ତ ଏକ୍ଜାକ୍ଟଲି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ 700 ଗ୍ରାମ ଆଉ ଗୋଟିଏ 600 ଗ୍ରାମ ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।